ଗୋଟେ ଛୋଟ ପିଲାଟିଏ ଥିଲା, ଯାହାର ବୟସ ପାଖାପାଖି 11 ବର୍ଷ ହେବ। ତାର ଜୁଡୋ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ପ୍ରୋବ୍ଲେମ୍ ଥିଲା ଯେ ତାର ବାଁ ପଟ ହାତଟି ନଥିଲା, ଗୋଟିଏ ହାତ ତାର ନଥିଲା। ତାର ଘରେ ତାର ବାପା ମା, ତାର ସାଙ୍ଗସାଥିମାନେ ସମସ୍ତେ ଭାବୁଥିଲେ ଯେ ଇଏ ଜୁଡୋ ଶିଖିବା ପାଇଁ କେମିତି ଶିଖିବ? ତାର ତ ଗୋଟେ ହାତ ନାହିଁ, ସେ ଜୁଡୋ ଶିଖିବ କେମିତି, ଡିଫେଣ୍ଡ କେମିତି କରିବ, ଫାଇଟ୍ କେମିତି କରିବ? ହେଲେ ବହୁତ ଜିଦି କଲା ପରେ ତାର ବାପା ମା ତାକୁ ଜଣେ ଜୁଡୋର ମାଷ୍ଟର ବା ଜୁଡୋ ଟ୍ରେନର ପାଖକୁ ନେଇକି ଗଲେ। ଗଲା ପରେ ସେ ମାଷ୍ଟର ଜଣକ ଯେତେବେଳେ ଦେଖିଲେ ସେ ପିଲାଟିର ଇଚ୍ଛା, ତାର ସାହସ, ସେ କହିଲେ ଯେ ନିଶ୍ଚିତ ଭାବରେ ମୁଁ ଏ ପିଲାକୁ ଜୁଡୋ ଶିଖେଇବି। ଏବଂ ତା ପରଦିନ ଠାରୁ ହିଁ ସେ ତାକୁ ଜୁଡୋ ଶିଖେଇବାକୁ ଆରମ୍ଭ କଲେ। ଆଗାମୀ 6 ମାସ ତାକୁ ସେ ଗୋଟିଏ ହିଁ ଷ୍ଟ୍ରୋକ୍ ବା ଗୋଟିଏ ହିଁ ଶୈଳୀ ଶିଖେଇଲେ। ପିଲାଟି ପଚାରୁଥାଏ ଯେ ସାର୍, କ'ଣ ମୁଁ ଆଉ କିଛି ଶିଖେଇବିନି? ମାଷ୍ଟର ତାକୁ କହୁଥାନ୍ତି ଯେ ନା, ତତେ ଏଇ ଗୋଟିଏ ଷ୍ଟ୍ରୋକ୍ ମୁଁ ଶିଖଉଛି, ତୁ ଏଇ ଗୋଟିଏ ଷ୍ଟ୍ରୋକ୍ ହିଁ ଶିଖ, ଏଇଟାକୁ ହିଁ ତୁ ମାଷ୍ଟରୀ କର। ଏବଂ 6 ମାସ ଯାକ ସେ ପିଲାଟିକୁ ସେ ଗୋଟିଏ ହିଁ ଷ୍ଟ୍ରୋକ୍ ଶିଖେଇଲେ। ଏବଂ ତାର ସେ 6 ମାସ ପରେ ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ସେ ସହରରେ ଆୟୋଜିତ ହେଉଥିଲା। ସେ ମାଷ୍ଟର ସେ ପିଲାଟିକୁ କହିଲେ, ତମକୁ ସେ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ହେବ। ସେ ପିଲାଟି ବି ଆଶ୍ଚର୍ଯ୍ୟ ହେଲା ଯେ ମୋର ଗୋଟିଏ ହାତ ନାହିଁ, ମୁଁ କିଭଳି ଭାବରେ ଏତେ ଟ୍ରେଣ୍ଡ ପିଲାଙ୍କ ସହିତ ଫାଇଟ୍ କରିବି? ହେଲେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଯେତେବେଳେ ସେ ପ୍ରଥମ ରାଉଣ୍ଡରେ ଫାଇଟ୍ କରିବାକୁ ବାହାରିଲା, ଆରାମସେ ଜିତିଗଲା। ଏବଂ ଦ୍ୱିତୀୟ ରାଉଣ୍ଡରେ ଯେତେବେଳେ ସେମିଫାଇନାଲକୁ ଗଲା, ସେତେବେଳେ ମଧ୍ୟ ଟିକେ କଷ୍ଟ ପଡ଼ିଲା, ହେଲେ ଜିତିଗଲା। ହେଲେ ଯେତେବେଳେ ଫାଇନାଲ ମ୍ୟାଚ୍ ଆସିଲା, ଫାଇନାଲ ମ୍ୟାଚ୍ରେ ଜଣେ ଟାଣୁଆ ତଗଡ଼ା ପ୍ଲେୟାର ଥିଲା, ଗୋଟେ ଷ୍ଟ୍ରଙ୍ଗ ପିଲାଟିଏ ଥିଲା। ସିଏ ଏ ପିଲା ସହିତ ଫାଇଟ୍ କରିବାକୁ ଆସିଲା। ବାରମ୍ବାର ପିଲାଟି ପଡ଼ିଯାଉଥାଏ, ପୁଣି ଉଠୁଥାଏ, ପୁଣି ଫାଇଟ୍ କରୁଥାଏ, ପୁଣି ପଡ଼ିଯାଉଥାଏ, ପୁଣି ଉଠୁଥାଏ, ପୁଣି ଫାଇଟ୍ କରୁଥାଏ। ରେଫ୍ରି ମଧ୍ୟ ଏହା ଦେଖି ସେ ମ୍ୟାଚ୍ଟିକୁ ବନ୍ଦ କଲେ ଏବଂ ପଚାରିଲେ, ତମେ ଖେଳିପାରିବ ତ? ସେତେବେଳେ ସେ ମାଷ୍ଟର ଜଣକ କହିଲେ ଯେ ନିଶ୍ଚିତ ଭାବରେ ମୋ ଛାତ୍ର ଖେଳିବ। ଏବଂ ଆଶ୍ଚର୍ଯ୍ୟର କଥା ହେଲା ଯେ ସେ ପିଲାଟି ଫାଇନାଲ ମ୍ୟାଚ୍ ମଧ୍ୟ ଜିତିଗଲା। ଫାଇନାଲ ମ୍ୟାଚ୍ ଜିତି ସାରିଲା ପରେ ଯେତେବେଳେ ସେମାନେ ଘରକୁ ଫେରୁଥାନ୍ତି, ସେ ପିଲାଟି ତା ଗୁରୁଙ୍କୁ ପଚାରିଲା, ମାଷ୍ଟରଙ୍କୁ ପଚାରିଲା ଯେ ମାଷ୍ଟର, ମୋତେ ଆପଣ ଗୋଟିଏ ହିଁ ଟ୍ରିକ୍ ଶିଖେଇଲେ, ଗୋଟିଏ ହିଁ ପଇଁତରା ଶିଖେଇଥିଲେ, ସେ ପଇଁତରାକୁ ଶିଖିକି ମୁଁ କେମିତି ଜିତିଲି? ମୁଁ ନିଜେ ମଧ୍ୟ ଆଶ୍ଚର୍ଯ୍ୟ, କେମିତି ମୁଁ ଜିତିପାରିଲି? ସେ ଜଣେ ଏତେ ଷ୍ଟ୍ରଙ୍ଗ ଅପୋନେଣ୍ଟ ଥିଲା, ସେ ମଧ୍ୟ ମୋତେ ହରେଇ ପାରିଲାନି, ଏହା କେମିତି ସମ୍ଭବ ହେଲା? ସେ ମାଷ୍ଟର ଜଣକ ତାକୁ କହିଲେ, ତତେ ଯେଉଁ ପଇଁତରାଟି ବା ଯେଉଁ ଟ୍ରିକ୍ଟି ମୁଁ ଶିଖେଇଥିଲି, ଯେଉଁ ଷ୍ଟ୍ରୋକ୍ଟି ମୁଁ ଶିଖେଇଥିଲି, ସେଟା ବହୁତ କଷ୍ଟକର ଷ୍ଟ୍ରୋକ୍। ଏବଂ ସେ ଷ୍ଟ୍ରୋକ୍କୁ ବା ସେ ଟ୍ରିକ୍କୁ ଡିଫେଣ୍ଡ କରିବାକୁ ହେଲେ ତୋର ଅପୋନେଣ୍ଟ ବା ତୋର ପ୍ରତିଦ୍ୱନ୍ଦ୍ୱୀକୁ ତୋର ବାଁ ହାତକୁ ଧରି ତତେ ତଳେ ପକାଇବାର ଥିଲା, ଯାହାକି ତୋର ବାଁ ହାତ ନାହିଁ। ତେଣୁ this is your secret of success. ଏ କାହାଣୀଟିର ଉଦ୍ଦେଶ୍ୟ ହେଲା ଯେ ଆମେ ବହୁତ ସମୟରେ ଅନ୍ୟ ଉପରେ ଦୋଷ ଦେଇଥାଉ। କେତେବେଳେ ପରିସ୍ଥିତି ଉପରେ ଦୋଷ ଦେଇଥାଉ, କେତେବେଳେ ଭଗବାନଙ୍କ ଉପରେ ଦୋଷ ଦେଇଥାଉ, କେତେବେଳେ ନିଜ ଉପରେ ଦୋଷ ଦେଇଥାଉ, ତ କେତେବେଳେ ଆମର ପରିବାର ବର୍ଗଙ୍କ ଉପରେ ଦୋଷ ଦେଇଥାଉ ଯେ ମୋର ପାଖରେ ପଇସା ନାହିଁ, ମୁଁ ଭଲ ପାଠ ପଢ଼ିନି, ମୁଁ ଇଂଲିଶ ଶିଖିନି ବା ମୋ ସ୍ୱାସ୍ଥ୍ୟ ଭଲ ନାହିଁ। ଏମିତି ବିଭିନ୍ନ ପ୍ରକାର ଆମେ ଦୋଷ ଅନ୍ୟମାନଙ୍କ ଉପରେ ବା ନିଜ ଉପରେ ଖୋଜିଥାଉ। କିନ୍ତୁ କେବେ ଆମେ ଚେଷ୍ଟା କରିନୁ ଯେ ଆମର ଦୁର୍ବଳତାକୁ ଆମର ସବଳତାରେ ପରିଣତ କରିବା ପାଇଁ। ତେଣୁ ଆଜି ଏ କାହାଣୀର ମୂଳ ଅର୍ଥ ହେଲା ବା ମୋରାଲ ହେଲା ଯେ ଯଦି ଆମେ ଚାହିଁବା, ତାହେଲେ ଆମର ଦୁର୍ବଳତାକୁ ମଧ୍ୟ ଆମର ସବୁଠୁ ବଡ଼ ଶକ୍ତିରେ ପରିଣତ କରିଦେଇପାରିବା। ମୋତେ ଏତେ ସମୟ ଧରି ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ନମସ୍କାର। ବନ୍ଦେ ଉତ୍କଳ ଜନନୀ।